ନମସ୍କାର, ଆଜି 26 ଏପ୍ରିଲ 2021 ସୋମବାର। ଆଜିର ମୁଖ୍ୟ ଖବର।
ପ୍ରଥମ ଖବର, ଚଳିତ ବର୍ଷର ରବି ଧାନ ସଂଗ୍ରହ ଆସନ୍ତା ମେ ମାସ ପ୍ରଥମ ସପ୍ତାହରୁ 17ଟି ଜିଲ୍ଲାରେ ଆରମ୍ଭ ହେବ। ଧାନ ସଂଗ୍ରହ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ଉତ୍ତରଦାୟୀ କରିବାକୁ ବୈଷୟିକ ଜ୍ଞାନ କୌଶଳ ଉପଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କଠାରୁ ଅଗ୍ରାଧିକାର ଭିତ୍ତିରେ କିପରି ଅଧିକରୁ ଅଧିକ ରବି ଧାନ ସଂଗ୍ରହ କରାଯାଇପାରିବ, ସେ ଦିଗରେ ଗୁରୁତ୍ୱ ଦେବାକୁ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରବି ଧାନ ସଂଗ୍ରହ ପାଇଁ SMS 15 ଦିନ ପର୍ଯ୍ୟନ୍ତ ବୈଧ ରହିବ। ଯଦି ଚାଷୀ SMS ପାଇବାର 7 ଦିନ ଭିତରେ ମଣ୍ଡିକୁ ଧାନ ନ ଆଣିଲେ, ତେବେ ପରବର୍ତ୍ତୀ 5 ଦିନ ଭିତରେ ମଣ୍ଡିକୁ ଧାନ ଆଣିବାକୁ ସମ୍ପୃକ୍ତ ଚାଷୀଙ୍କ ମୋବାଇଲରୁ ଆଉ ଗୋଟିଏ ମେସେଜ ପଠାଯିବ। ପ୍ରତ୍ୟେକ ଦିନର ଧାନ ସଂଗ୍ରହ ବିବରଣୀ ଅନଲାଇନ ଜରିଆରେ ସୋସାଇଟିଗୁଡ଼ିକ ସରକାରଙ୍କୁ ପ୍ରଦାନ କରିବେ। ଏହାଦ୍ୱାରା ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା ମଣ୍ଡିରୁ ଅନଧିକୃତ ଧାନ ଆଣିବା ଉପରେ ନଜର ରଖାଯାଇପାରିବ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, Central Board of Secondary Education 2021-22 ଶିକ୍ଷାବର୍ଷରୁ ନବମରୁ ଦ୍ୱାଦଶ ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଏହି ଚଳିତ 2021-22 ଶିକ୍ଷାବର୍ଷରୁ ଲାଗୁ ହେବ। ଏହି ବିଷୟରେ ସୂଚନା ସମସ୍ତ ବିଦ୍ୟାଳୟକୁ ପଠାଇ ଦିଆଯାଇଛି। ବୋର୍ଡ ଅନୁଯାୟୀ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ପ୍ରଶ୍ନ 10% କମ୍ ପଚରାଯିବ। ଅଦ୍ୟାବଧି କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ପ୍ରଶ୍ନଗୁଡ଼ିକ ଦଶମରେ 70% ଥିଲା। ଦ୍ୱାଦଶ ଶ୍ରେଣୀରେ 60% କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ସବଜେକ୍ଟିଭ ପ୍ରଶ୍ନ ଥିଲା, କିନ୍ତୁ ବୋର୍ଡ ଏହାକୁ 10% ହ୍ରାସ କରାଯାଇଛି। ଏଥିସହିତ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଦକ୍ଷତା ଭିତ୍ତିକ ପ୍ରଶ୍ନଗୁଡ଼ିକ ଯୋଗ କରାଯାଇଛି।
ପରବର୍ତ୍ତୀ ଖବର, ଦେଶବ୍ୟାପୀ ଏବେ ଅକ୍ସିଜେନ୍ ପାଇଁ ହାହାକାର ପଡ଼ିଛି। ମାମଲା କୋର୍ଟରେ ପହଞ୍ଚିବା ପରେ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଅକ୍ସିଜେନ୍ ଏକ୍ସପ୍ରେସ୍ ଆରମ୍ଭ ହୋଇଥିବା ବେଳେ ବାୟୁସେନା ଦ୍ୱାରା ଅକ୍ସିଜେନ୍ ଟ୍ୟାଙ୍କର ଏୟାରଲିଫ୍ଟ କରାଯାଉଛି। ଏବେ ପୁଣି ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ ସରକାରୀ ହସ୍ପିଟାଲରେ ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ପ୍ରସ୍ତୁତ କରାଯିବ। ପିଏମ୍ କେୟାର୍ସ ଫଣ୍ଡରୁ 551 ହସ୍ପିଟାଲରେ ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହିସବୁ ପ୍ଲାଣ୍ଟ ଖୁବ୍ ଶୀଘ୍ର ପ୍ରସ୍ତୁତ କରାଯିବ। ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ମାଧ୍ୟମରେ ଜିଲ୍ଲାଗୁଡ଼ିକରେ ଅକ୍ସିଜେନ୍ ଅଭାବକୁ ବହୁମାତ୍ରାରେ ଦୂର କରିହେବ। ତେବେ ଏହିସବୁ ପ୍ଲାଣ୍ଟ ତିଆରି ପାଇଁ ପିଏମ୍ କେୟାର୍ସ ଫଣ୍ଡରୁ ଅର୍ଥରାଶି ଆବଣ୍ଟିତ ହେବାକୁ ଥିବା ବେଳେ ଏନେଇ ସରକାରଙ୍କର ଅନୁମତି ମିଳିସାରିଛି। ଏମିତି ଏକ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭିନ୍ନ ଭିନ୍ନ ରାଜ୍ୟର ଜିଲ୍ଲା ମୁଖ୍ୟାଳୟରେ ଚିହ୍ନିତ ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନା କରାଯିବ। ଏଥିପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କ୍ରୟ କରାଯିବ। ନିକଟରେ 162 ଅତିରିକ୍ତ PM medical oxygen generation plant ସ୍ଥାପନା ପାଇଁ ପିଏମ୍ କେୟାର ଫଣ୍ଡରୁ 201.58 କୋଟି ଟଙ୍କା ମଞ୍ଜୁର କରିଥିଲେ ସରକାର।
551 ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ସ୍ଥାପନା ପଛରେ ମୂଳ ଲକ୍ଷ୍ୟ ହେଉଛି ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ୍ ଅଭାବ ନ ରହୁ। ହସ୍ପିଟାଲଗୁଡ଼ିକରେ ଅକସ୍ମାତ ଅକ୍ସିଜେନ୍ ଅଭାବ ପରିଲକ୍ଷିତ ହେବ ନାହିଁ। ଏଥିଯୋଗୁଁ କରୋନା ସହ ଅନ୍ୟ ରୋଗୀଙ୍କୁ ସାହାଯ୍ୟ ମିଳିପାରିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, କୋଭିଡ-19 ପ୍ରଥମ ପ୍ରବାହକୁ ସଫଳତାର ସହ ମୁକାବିଲା କରିବା ପରେ ଦେଶର ମନୋବଳ ସୁଦୃଢ଼ ହୋଇଥିଲା, କିନ୍ତୁ ଏଥରର ତୋଫାନ ଦେଶକୁ ବିପର୍ଯ୍ୟସ୍ତ କରିପକାଇଛି। କୋଭିଡର ଏହି ପ୍ରବାହକୁ ମୁକାବିଲା କରିବା ନିମନ୍ତେ ଔଷଧ, ଶିଳ୍ପ, ଅମ୍ଳଜାନ ଉତ୍ପାଦନ ଆଦି ଅନେକ କ୍ଷେତ୍ରର ବିଶେଷଜ୍ଞମାନଙ୍କ ସହ ଆଲୋଚନା କରିଛି ବୋଲି ଆଜି ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ର 76ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କୋଭିଡ-19 ଆମର ଧୈର୍ଯ୍ୟ ଓ ଯନ୍ତ୍ରଣା ସହନଶୀଳତା ପରୀକ୍ଷା କରୁଥିବା ବେଳେ ମୁଁ ଆପଣମାନଙ୍କୁ ଏସବୁ କଥା କହୁଛି। ଆମ ପ୍ରିୟ ପରିଜନଙ୍କ ମଧ୍ୟରୁ ଅନେକ ଆମକୁ ଅକାଳରେ ଛାଡ଼ି ଚାଲିଗଲେଣି। ସମ୍ପ୍ରତି ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରମାନେ କୋଭିଡ-19 ବିପକ୍ଷରେ ଗୋଟିଏ ମହାସଂଗ୍ରାମ ଲଢ଼ୁଛନ୍ତି। ଗତ ବର୍ଷେ ହେଲା ମହାମାରୀ ଉପରେ ସେମାନେ ବହୁ ପ୍ରକାର ଅଭିଜ୍ଞତା ହାସଲ କରିଛନ୍ତି। ସାମ୍ପ୍ରତିକ କୋଭିଡ ପରିସ୍ଥିତିର ମୁକାବିଲା ନିମନ୍ତେ ରାଜ୍ୟ ସରକାରମାନଙ୍କ ଉଦ୍ୟମକୁ ଆଗେଇ ନେବା ନିମନ୍ତେ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କ ନିକଟକୁ ମାଗଣାରେ ଟିକା ପଠାଇଛନ୍ତି ବୋଲି ଆପଣମାନେ ଜାଣିଥିବେ। 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏଥିରେ ଉପକୃତ ହୋଇପାରିବେ। ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ପାଇଁ ଟିକା ମିଳିବ। ପରବର୍ତ୍ତୀ ଖବର, କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି। ପ୍ରଶାସନର ସୂଚନା ମୁତାବକ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା କରୁଥିବା ସମସ୍ତ ସେବାୟତଙ୍କୁ 2 ଲକ୍ଷ ଟଙ୍କାର ମୌଳିକ ବୀମା ସୁବିଧା ଯୋଗାଇ ଦିଆଯିବ। ଏନେଇ ବୀମା କମ୍ପାନୀ ସହ ଆଲୋଚନା ହୋଇଥିବା କହିଛି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ଯେଉଁ ସେବାୟତମାନେ ଗୁରୁତର ଅସୁସ୍ଥ ହେବେ, ସେମାନଙ୍କ କ୍ଷେତ୍ରରେ ଆଉ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ଯୋଗାଇ ଦିଆଯିବ। କହି ରଖୁ କି, କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁ ଦର୍ଶନ ବନ୍ଦ କରାଯାଇଛି। ଦର୍ଶନ ବନ୍ଦ କରିଥିବା ବେଳେ ସେବାୟତମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ପୂଜାର୍ଚ୍ଚନା ଚାଲିବ। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ଅଣାୟତ୍ତ ଆଡ଼କୁ ଯିବା ପରେ ମେ 1ରୁ ସମସ୍ତଙ୍କୁ ଟିକା ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ମେ 1ରୁ କରୋନା ଟିକାକରଣ 18ରୁ 45 ବର୍ଷ ବୟସର ଲୋକଙ୍କୁ ଦିଆଯିବାକୁ ଥିବା ବେଳେ ଏଥିପାଇଁ ପଞ୍ଜୀକରଣ ଜରୁରୀ। କୋୱିନ୍ ଆପ୍ରେ ପଞ୍ଜୀକରଣ କରିବା ଏବଂ ଟିକାକରଣ ପାଇଁ ସମୟ ନେବା ବାଧ୍ୟତାମୂଳକ କରାଯାଉଥିବା ବେଳେ ଟିକାକରଣ କେନ୍ଦ୍ରରେ ପଞ୍ଜୀକରଣ ପାଇଁ ସୁବିଧା ରହିବ ନାହିଁ ବୋଲି ଜଣାପଡ଼ିଛି। ରବିବାର ଏନେଇ ସୂଚନା ମିଳିଛି। କିନ୍ତୁ 45ରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ଟିକାକରଣ କେନ୍ଦ୍ରରେ ପଞ୍ଜୀକରଣ କରି ଟିକା ଦେବାର ସୁବିଧା ପୂର୍ବବତ ଜାରି ରହିବ। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ସମସ୍ତ ବ୍ୟକ୍ତିଙ୍କୁ ଟିକା ଲଗାଯିବା ପରେ ଟିକାର ଚାହିଦା ବୃଦ୍ଧି ହେବ। ଭିଡ଼କୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ 18ରୁ 45 ବର୍ଷୀୟ ଲୋକଙ୍କୁ ପ୍ରଥମେ କୋୱିନ୍ ଆପ୍ରେ ପଞ୍ଜୀକରଣ କରି ସମୟ ନେବାକୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ଟିକାକରଣ କେନ୍ଦ୍ରରେ ପଞ୍ଜୀକରଣ କରିବାକୁ ଅନୁମତି ରହିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଟିକାକରଣ ମାଗଣା ଟିକା ଦେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ କୋଭିସିଲ୍ଡ ଟିକା ଯୋଗାଇ ଦେବା ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ସମୟ ଭିତରେ ଟିକା ଯୋଗାଇ ଦେବା ପାଇଁ କ'ଣ ସବୁ ସର୍ତ୍ତ ନିୟମ ରହିଛି, ସେ ନେଇ ଅବଗତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। 3 କୋଟି 77 ଲକ୍ଷ ଡୋଜ୍ ଟିକା ଦେବା ପାଇଁ ଚିଠିରେ କୁହାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସେରମ୍ ଇନଷ୍ଟିଚ୍ୟୁଟ୍ ଠାରୁ ଟିକା କିଣିବ ଓଡ଼ିଶା ଔଷଧ ନିଗମ। ସେହିପରି କୋଭିସିଲ୍ଡ ଟିକା କିଣିବା ନେଇ ମଧ୍ୟ ଭାରତ ବାୟୋଟେକକୁ ଚିଠି ଲେଖିଛି ଓଡ଼ିଶା। 10,34,000 ଟିକା ଯୋଗାଇ ଦେବା ପାଇଁ ଓଡ଼ିଶା ପକ୍ଷରୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ମହାମାରୀ କରୋନାକୁ ନେଇ ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ନୂଆ ନୂଆ ରୂପରେ ଲୋକଙ୍କୁ ସଂକ୍ରମିତ କରୁଥିବା କରୋନାର ଆଉ ଏକ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଛି। ସାମ୍ନାକୁ ଆସିଥିବା ନୂଆ ଷ୍ଟ୍ରେନ୍ ପୂର୍ବରୁ ସାମ୍ନାକୁ ଆସିଥିବା ସମସ୍ତ ଷ୍ଟ୍ରେନ୍ ଠାରୁ ମାରାତ୍ମକ। ଏହାର ସଂକ୍ରମଣ ବେଗ ମଧ୍ୟ ସବୁଠାରୁ ଅଧିକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ନୂଆ ଷ୍ଟ୍ରେନ୍ ବାୟୁରେ ପ୍ରାୟ 60 ମିନିଟ୍ କାଳ ସକ୍ରିୟ ରହୁଛି। ଏହି ସମୟରେ ଏହାର ସଂସ୍ପର୍ଶରେ ଆସୁଥିବା ଲୋକମାନେ ସଂକ୍ରମିତ ହେଉଛନ୍ତି। ଏଭଳି ନୂଆ ଓ ମାରାତ୍ମକ କରୋନା ଷ୍ଟ୍ରେନ୍ ଶ୍ରୀଲଙ୍କାରୁ ଠାବ ହୋଇଛି।
ଏ ସମ୍ପର୍କରେ ଶ୍ରୀଲଙ୍କାରେ କରୋନା ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଭାରତରେ ବଢ଼ୁଥିବା କରୋନା ଭାଇରସ ମହାମାରୀ ସଂକ୍ରମଣକୁ ଧ୍ୟାନରେ ରଖି ବାଂଲାଦେଶ ସରକାର ରବିବାର ସୀମା ସିଲ୍ କରିଛନ୍ତି। ଆଗାମୀ 14 ଦିନ ପର୍ଯ୍ୟନ୍ତ ବାଂଲାଦେଶ ଭାରତ ସୀମା ବ୍ୟାପାର ରହିବ ନାହିଁ। ଏହି ସମୟରେ ଭାରତରୁ କାହାରିକୁ ବାଂଲାଦେଶରେ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଦେଶ ଅନୁସାରେ ଗୃହମନ୍ତ୍ରୀ ଆସାଦୁଜ୍ଜମାନ ଖାନ କମାଲ ରବିବାର ଢାକା ଟ୍ରିବ୍ୟୁନ କହିଛନ୍ତି।